ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମିଠା ଆମ୍ବ ଆଚାର। ଇଏ ମୋ ବାଡ଼ି ଆମ୍ବ ଗଛ ଦେଖନ୍ତୁ। ମୁଁ ଏଥିରୁ 1 କେଜି ଆମ୍ବ ନେଇଛି। 1 କେଜି ଆମ୍ବରେ ମୋର 7ଟି ଆମ୍ବ ଉଠିଛି। ଆମ୍ବକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ପୋଛି ବି ଦେଇଛି। ଆପଣ ଯେତେବେଳେ ଆମ୍ବ ନେବେ, ତାକୁ ଭଲ ଭାବରେ ପୋଛି ନେବେ, ଯେପରି ଆମ୍ବରେ କୌଣସି ପାଣି ନ ରହେ। ଏବେ ଚାଲନ୍ତୁ ଆମ୍ବକୁ କାଟି ନେବା। ଆମ୍ବକୁ ଆପଣ ନିଜ ହିସାବରେ କାଟିବେ, ବଡ଼ ଛୋଟ କରିପାରିବେ। ମୁଁ ଏଠି ବେଶୀ ବଡ଼ କରୁନାହିଁ କି ବେଶୀ ଛୋଟ ବି କରୁନାହିଁ, ମୁଁ ମିଡ଼ିୟମ୍ ସାଇଜ୍ ରଖୁଛି। ଆମ୍ବର ମୋର ଟିକେ ଟାକୁଆ ହେଇଯାଇଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି ଆମ୍ବ କାଟିବା ପାଇଁ। ତ ଆପଣ ଆମ୍ବ ଯେତେବେଳେ କାଟିବେ, ସେତେବେଳେ ବହୁତ କେୟାରଫୁଲି ଭାବେ କାଟିବେ, ନହେଲେ ହାତ କଟିଯିବାର ଚାନ୍ସ ମଧ୍ୟ ରହିଛି। ଦେଖନ୍ତୁ, ଆମ୍ବର ସାଇଜ୍ ଏତିକି ରହିଲେ ଭଲ ହେବ। ଏବେ ମୁଁ ଆମ୍ବକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେଇଛି। ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 3 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ଆମ୍ବକୁ ହଳଦୀ ଲୁଣରେ ଭଲ ଭାବରେ ଗୋଳେଇ ସାରିଲା ପରେ 3ରୁ 4 ଘଣ୍ଟା ଆପଣ ତାକୁ ତା ମୁହଁ ବାନ୍ଧିକିନା ରଖିଦେଇପାରିବେ। ଯଦି ଆପଣ ସନ୍ଧ୍ୟାବେଳେ ୟାକୁ ପ୍ରସ୍ତୁତ କରୁଛନ୍ତି, ତ ଓଭର ନାଇଟ୍ ୟାକୁ ଛାଡ଼ିଦେଲେ ବି ଚଳିବ। ଦେଖନ୍ତୁ, ଏହିପରି ଭାବେ ମୁଁ ରଖିଦେଇଛି। ଏବେ ଦେଖନ୍ତୁ, ଆମ୍ବକୁ ଆମେ ଚେକ୍ କରିନେବା। ଆମ୍ବରେ ଦେଖନ୍ତୁ କେତେ ସାରା ପାଣି ଆସିଛି। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆମେ ଆମ୍ବକୁ ଛାଣି ତାକୁ କୁଲା କିମ୍ବା ଗୋଟେ କପଡ଼ାରେ ଶୁଖେଇଦେବା। ଆମ୍ବକୁ ଏହିପରି ଭାବରେ ଭଲ ଭାବରେ ଖେଳେଇ ଦେବେ ଆଉ ତା'ର ଗ୍ରୀନ୍ ପଟ ବା ଚୋପା ସାଇଡ଼୍ ତାକୁ ତଳ ପଟକୁ ଦେବେ। ସେପରି କଲେ ଆମ୍ବ ଭଲ ଭାବରେ ଆପଣଙ୍କର ଶୁଖିଯିବ। 5-6 ଘଣ୍ଟା ତାକୁ ଟାଣ ଖରା ଦରକାର। ମଝିରେ ମଝିରେ ଆମ୍ବକୁ ଆପଣ ଏହିପରି ହାତରେ ଖେଳେଇ ଦେଉଥିବେ। ଚାଲନ୍ତୁ ଏବେ ଦେଖିନେବା ମିଠା ଆମ୍ବ ଆଚାର ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି 250 ଗ୍ରାମ ସୋରିଷ ତେଲ ନେଇଛି, 1 କପ୍ ଧଳା ସୋରିଷ, 1/4 କପ୍ ପାନମହୁରି, 2 ଟେବୁଲ୍ ସ୍ପୁନ୍ ମେଥି, 2 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ କଳା ଜିରା, 1 ଟେବୁଲ୍ ସ୍ପୁନ୍ ଜୁଆଣି। ଆବଶ୍ୟକତା ଅନୁସାରେ ଏଠି ମୁଁ ଲୁଣ ନେଇଛି, 12ଟି ଲବଙ୍ଗ, 1 ଟି ସ୍ପୁନ୍ ଗୋଲମରିଚ, 1/4 ଟି ସ୍ପୁନ୍ ହେଙ୍ଗୁ, 3 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆପଣଙ୍କର ଆମ୍ବ କେତେ ଖଟା ହେଇଛି, ସେଇ ଅନୁସାରେ ଆପଣ ମିଠା ନେବେ। ମୁଁ ଏଠି 1 କପ୍ ଚିନି ନେଇଛି, 3 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଛି। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ମେଥି, ଜିରା, ପାନମହୁରି, ଜୁଆଣି, ଗୋଟା ଗୋଲମରିଚ ଆଉ ଲବଙ୍ଗକୁ ଏକା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାରୁ ଟିକେ ସ୍ମେଲ୍ ଆସିଲେ ଆମେ ଜାଣିପାରିବା ଯେ ମସଲା ଆମର ହେଇ ଆସିଲାଣି। ତ ଏବେ ମୁଁ ଗୋଟେ ତାକୁ ପ୍ଲେଟ୍ରେ ବାହାର କରି ନେଇଛି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ସେମ୍ କଡ଼େଇରେ ମୁଁ ସୋରିଷକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଆପଣ ସୋରିଷକୁ ଏହିପରି ଭାବେ ଭାଜି ନେବେ। ଏବେ ମୁଁ ଥଣ୍ଡା କରି ରଖିଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମସଲା ଆମର ଏହିପରି ଭାବରେ ଦରଦରିଆ ଭାବେ ଗ୍ରାଇଣ୍ଡିଙ୍ଗ ହେବ। ଆପଣ ପୁରା ତାକୁ ପାଉଡ଼ର କରିବେ ନାହିଁ। ମସଲା ଟିକେ ଦରଦରିଆ ଥିଲେ ଆମ୍ବ ଆଚାର ଆମର ବହୁତ ଟେଷ୍ଟି ହେଇଥାଏ, କାରଣ ପାଟିକୁ ଆମର ମସଲା ଲାଗେ। ମସଲାକୁ ଚୋବେଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ସେମ୍ ବ୍ଲେଣ୍ଡିଙ୍ଗ ଜାର୍ରେ ସୋରିଷକୁ ମଧ୍ୟ ଗୁଣ୍ଡ କରି ନେଇଛି। ଏବେ ଗୋଟେ ଜାଗାରେ ସୋରିଷ ତେଲକୁ ଭଲ ଭାବରେ ଗରମ କରିନେବା। ଆମେ ଧୂଆଁ ଆସିବା ପର୍ଯ୍ୟନ୍ତ ସୋରିଷ ତେଲକୁ ଗରମ କରିବା। ଏଠି ମୁଁ ଗୋଟେ ବଡ଼ କଡ଼େଇ ନେଇଛି। ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ମୁଁ ଦେଇଦେବି। ଏଠି 200 ଗ୍ରାମ ସୋରିଷ ତେଲ ନେବି ଆଉ 50 ଗ୍ରାମ ସୋରିଷ ତେଲକୁ ପରେ ୟୁଜ୍ କରିବି। ଏଠି ଆମ ସୋରିଷ ତେଲ ନଖ ଉଷୁମ ଅଛି। ମୁଁ ସେଥିରେ ଏବେ ହେଙ୍ଗୁକୁ ଆଡ଼୍ କରିନେବି। ହେଙ୍ଗୁକୁ ଆଡ଼୍ କରିସାରିଲା ପରେ ମୁଁ ସେଥିରେ କଳା ଜିରା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣକୁ ମଧ୍ୟ ସେଥିରେ ଦେଇଦେବି। ଗୁଣ୍ଡ କରି ରଖିଥିବା ମସଲାକୁ ମଧ୍ୟ ସେଥିରେ ଆଡ଼୍ କରିନେବି। ଚିନି ଆଉ ଗୁଡ଼କୁ ମଧ୍ୟ ସେଥିରେ ଏକା ସହିତ ଦେଇଦେବି। ଏବେ ସବୁ ମସଲାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ନେବି। ମସଲା ଭଲ ଭାବରେ ସବୁ ଜିନିଷ ଗୋଳେଇ ହେଇସାରିଲା ପରେ ମୁଁ ସେଥିରେ ଆମ୍ବକୁ ଆଡ଼୍ କରିବି। ଦେଖନ୍ତୁ, ଆମର ଏବେ ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଶୁଖେଇ ରଖିଥିବା ଆମ୍ବକୁ ମୁଁ ସେଥିରେ ଦେଇଦେବି। ଆମ୍ବକୁ ମସଲାରେ ଭଲ ଭାବରେ ଆପଣ ଗୋଳେଇ ଦେବେ, ଯେପରି ଆମ୍ବ ଉପରେ ମସଲାର ଗୋଟେ କୋଟିଂ ଲାଗିଯିବ। ଦେଖନ୍ତୁ, ଏଠି ଆମର ଆମ୍ବ ଆଚାର ଏବେ ରେଡ଼ି ହେଇ ଆସିଲାଣି। ଏହି ସମୟରେ ମୁଁ ଗୋଟେ କାଚ ଜାର୍ ଭିତରେ ଆଚାରକୁ ଟ୍ରାନ୍ସଫର୍ କରିନେବି। ଆପଣ କୌଣସି ବି ଆଚାର କଲେ ମେନଲି ଆପଣ କାଚ ଜାର୍ କିମ୍ବା ଚିନା ମାଟିର ଜାର୍ ୟୁଜ୍ କରିବେ, ସେମିତି ହେଲେ ଆପଣଙ୍କ ଆଚାର ନଷ୍ଟ ହେବ ନାହିଁ। ମୁଁ ଏଠି ଉଷୁମ କରି ରଖିଥିବା ସୋରିଷ ତେଲ ମଧ୍ୟ ଆଡ଼୍ କରିଦେଉଛି। ସବୁବେଳେ ଆଚାର ଉପରକୁ ତେଲ ରହିବା ଦରକାର, ସେମିତି ହେଲେ ଆଚାର ଆମର ଜମା ବି ନଷ୍ଟ ହେବନି, ବର୍ଷ ବର୍ଷ ପର୍ଯ୍ୟନ୍ତ ରହିବ। ଏବେ ଆଚାରକୁ ଆମେ 8-10 ଦିନ ଟାଣ ଖରା ଦେଖେଇବା, ତାପରେ ଆମର ଆଚାର ପୁରା ଭଲ ଭାବରେ ହେଇଯିବ। ମୋ ଷ୍ଟାଇଲରେ ଆପଣ ଘରେ ଆମ୍ବ ଆଚାର ଟ୍ରାଏ କରନ୍ତୁ। ଆପଣଙ୍କର ଆମ୍ବ ଆଚାର କିପରି ହେଲା ମୋତେ କମେଣ୍ଟରେ ଲେଖି ଜଣାଇବା ପାଇଁ ଭୁଲିବେ ନାହିଁ।